ଜୟ ଜଗନ୍ନାଥ। ମୁଁ ମମତା ପାଣି, ମୋ ୟୁଟ୍ୟୁବ୍ ଚ୍ୟାନେଲ ସାହିତ୍ୟ ଦିଦିକୁ ତୁମ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ପିଲାମାନେ, ୟା ପୂର୍ବରୁ ମୁଁ ତୁମକୁ କ୍ରିୟା ପଢ଼େଇ ସାରିଛି। ସେଇ ପାଖାପାଖି ସମୟରେ ମଧ୍ୟ ମୁଁ ତୁମକୁ ଏକପଦୀକରଣ, ବିପରୀତ ଶବ୍ଦ, ଶୁଦ୍ଧ ଅଶୁଦ୍ଧ ଆଉ ଏବେ ପ୍ରତିଶବ୍ଦ ଏତକ ବି ପଢ଼େଇ ସାରିଛି। ତ ଏତକ କାହିଁକି ମୁଁ ଆଗରୁ ପଢ଼େଇ ଦେଲି? ୟାକୁ ମନେ ରଖିବାକୁ ତମକୁ ସମୟ ଲାଗିବ। ତମେ ସବୁଦିନ ଅଳ୍ପ ଅଳ୍ପ ପଢ଼ି ପରୀକ୍ଷା ବେଳକୁ ଏଗୁଡ଼ିକ ମନେ ରଖି ଦେଇଥିବ। ଆଉ ଯେଉଁ କ୍ରିୟା ପଢ଼େଇଲି, ତାର ପରବର୍ତ୍ତୀ କ୍ଲାସ୍ ମୁଁ ଆଜି ନେବି, ସେଇଟା ହେଉଛି କାଳ। ପିଲାମାନେ, ଯଦି ତମେ କ୍ରିୟା ଠିକରେ ବୁଝି ସାରିଥିବ, ତାହେଲେ କାଳ ବୁଝିବାରେ କୌଣସି ଅସୁବିଧା ହେବ ନାହିଁ। ଆଉ ଯଦି ତମେ କ୍ରିୟା ବୁଝି ନଥିବ, ତାହେଲେ ପ୍ରଥମେ କ୍ରିୟା ପଢ଼ିବ ଏବଂ ତାପରେ କାଳ ପଢ଼ିବ। ଆଉ ବାକି ଯେଉଁଗୁଡ଼ା କହିଲି, ଯେଉଁ ଚାରିଟା ଜିନିଷ, ତାର ଏମାନଙ୍କ ସହିତ କିଛି ବି ସମ୍ପର୍କ ନାହିଁ। ତାକୁ ଯେକୌଣସି ସମୟରେ ତମେ ଟିକେ ଟିକେ ପଢ଼ିକିରି ମନେ ରଖିବ। ତାହେଲେ ପିଲାମାନେ, ଆଜି ଆମେ କାଳ ଆରମ୍ଭ କରିବା। କାଳ ଅର୍ଥ ସମୟ। କ୍ରିୟା ଯେଉଁ ସମୟରେ ଘଟେ, ତାକୁ କାଳ କୁହାଯାଏ। କେମିତି ତମେ ମନେ ରଖିବ ଯେ କ୍ରିୟା ଆଗରୁ ଆମେ ପଢିଥିଲେ, ଗୋଟେ ବାକ୍ୟରେ ନିହାତି କମରେ କର୍ତ୍ତାଟେ ଥିବ, କ୍ରିୟାଟେ ଥିବ। ତ କ୍ରିୟା ଯୋଉ ସମୟରେ ଘଟୁଛି, ତାକୁ କାଳ କୁହାଯିବ। ଦେଖ, କ୍ରିୟା ଘଟିବା ସମୟକୁ କାଳ କହନ୍ତି, ଅର୍ଥାତ୍ କ୍ରିୟାର ସମୟ ସୂଚକ ରୂପକୁ କାଳ କୁହାଯାଏ। ଆଚ୍ଛା, ଏଇ କାଳ ସାଧାରଣତଃ ତିନି ପ୍ରକାର। ପିଲା, ଏଇଟା ମଧ୍ୟ ଏକଦମ ସହଜ। ୟାକୁ ତମେ ପଞ୍ଚମ, ଷଷ୍ଠ କି ସପ୍ତମ, ଅଷ୍ଟମ କ୍ଲାସରେ ପଢିଥିବ। ତଥାପି ଯେହେତୁ ଏଇଟା ତମ କୋର୍ସରେ ଅଛି, ସେଟା ତମେ ଆଉଥରେ ପଢିବ। କାଳର ତିନୋଟି ଭାଗ ବା କାଳ ସାଧାରଣତଃ ତିନି ପ୍ରକାରର, ଯଥା ବର୍ତ୍ତମାନ କାଳ, ଅତୀତ କାଳ ଓ ଭବିଷ୍ୟତ କାଳ। ଇଂଲିଶରେ ମଧ୍ୟ ତମେ ପଢିଥିବ ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଟେନ୍ସ ଏବଂ ଫ୍ୟୁଚର ଟେନ୍ସ। ଇଂରାଜୀରେ ମଧ୍ୟ ପଢିଥିବ, ଓଡ଼ିଆରେ ମଧ୍ୟ ପଢିଥିବ। ତଥାପି ଯେହେତୁ ଆମର ଏଇଟା ଅଛି କୋର୍ସରେ, ଆମକୁ ପଢିବାକୁ ପଡିବ। ଦେଖ, ଏଇଠି ମୁଁ ତମକୁ ବୁଝିବା ପାଇଁ ସହଜରେ ଗାର କାଟିକିରି ଲେଖିଛି। କାଳ ତିନି ପ୍ରକାର: ବର୍ତ୍ତମାନ, ଅତୀତ, ଭବିଷ୍ୟତ। ବର୍ତ୍ତମାନ କାଳକୁ ମଧ୍ୟ ତିନି ଭାଗ କରିଦିଆହେଇଛି, ଅତୀତକୁ ମଧ୍ୟ ତିନି ଭାଗ କରାହେଇଛି, ଭବିଷ୍ୟତକୁ ମଧ୍ୟ ତିନି ଭାଗ କରାହେଇଛି। ଆଚ୍ଛା, ବର୍ତ୍ତମାନକୁ ଯୋଉ ତିନି ଭାଗ କରାହେଇଛି ସେ କଣ? ସାଧାରଣ ବର୍ତ୍ତମାନ, ଅସମ୍ପୂର୍ଣ୍ଣ ବର୍ତ୍ତମାନ, ସମ୍ପୂର୍ଣ୍ଣ ବର୍ତ୍ତମାନ। ଏଇ ସାଧାରଣ ବର୍ତ୍ତମାନକୁ ନିତ୍ୟବୃତ୍ତ ବର୍ତ୍ତମାନ, ଶୁଦ୍ଧ ବର୍ତ୍ତମାନ ବା ସାମାନ୍ୟ ବର୍ତ୍ତମାନ ମଧ୍ୟ କୁହାଯାଏ। କୋଶ୍ଚିନ୍ ଏମିତି ପଡୁଛି। ସାଧାରଣ ଖାଲି ତମେ ମନେ ରଖିଦେଲେ ହବନି। ସାଧାରଣ ବର୍ତ୍ତମାନକୁ ନିତ୍ୟବୃତ୍ତ ବର୍ତ୍ତମାନ, ଶୁଦ୍ଧ ବର୍ତ୍ତମାନ ବା ସାମାନ୍ୟ ବର୍ତ୍ତମାନ କୁହାଯାଏ। ତାପରେ ଆସିଲା ଅସମ୍ପୂର୍ଣ୍ଣ ବର୍ତ୍ତମାନ, ସମ୍ପୂର୍ଣ୍ଣ ବର୍ତ୍ତମାନ। ସେମିତି ଅତୀତ କାଳକୁ ମଧ୍ୟ ତିନୋଟି ଉପବିଭାଗ କରାହେଇଛି: ସାଧାରଣ ଅତୀତ, ଅସମ୍ପୂର୍ଣ୍ଣ ଅତୀତ, ସମ୍ପୂର୍ଣ୍ଣ ଅତୀତ। ଭବିଷ୍ୟତକୁ ମଧ୍ୟ ତିନୋଟି ଉପବିଭାଗ କରାହେଇଛି: ସାଧାରଣ ଭବିଷ୍ୟତ, ଅସମ୍ପୂର୍ଣ୍ଣ ଭବିଷ୍ୟତ, ସମ୍ପୂର୍ଣ୍ଣ ଭବିଷ୍ୟତ। ହେଲା, ଆମେ ବୁଝିଗଲେ କାଳ କେତେ ଭାଗ ହେଇଛି ଏବଂ ପ୍ରତ୍ୟେକ ଭାଗ ପୁଣି କେତୋଟି ଉପବିଭାଗ ହେଇଛି। ବର୍ତ୍ତମାନ ଆମେ ଆସିବା ବର୍ତ୍ତମାନ କାଳକୁ ବା ପ୍ରେଜେଣ୍ଟ ଟେନ୍ସ, ଯୋଉଟାକୁ ଇଂରାଜୀରେ କହନ୍ତି ବର୍ତ୍ତମାନ କାଳ। ବର୍ତ୍ତମାନ କାଳ କାହାକୁ କହିବା ନା, ଯେଉଁ କ୍ରିୟାରୁ କାର୍ଯ୍ୟ ବର୍ତ୍ତମାନ ଘଟୁଥିବାର ଜଣାଯାଏ, ତାହା ବର୍ତ୍ତମାନ କାଳ। କୁକୁର ଦୌଡୁଅଛି, ଉଦାହରଣ ଦେଖ, କୁକୁର ଅର୍ଥାତ୍ କୁକୁରର ଦୌଡ଼ିବା କାମଟି ବର୍ତ୍ତମାନ ହିଁ ହଉଛି, ଦୌଡୁଅଛି, ମୁଁ ଯାଉଅଛି, ସେ ଖାଉଅଛି, ବର୍ତ୍ତମାନ ଏ କାମ ଗୁଡାକ ହଉଛି। ମେଘ ବର୍ଷୁଛି, ମୀରା କାନ୍ଦୁଛି। ଯୋଉ ତିନିଟା ଉଦାହରଣ ମୁଁ ଦେଇଛି, ସବୁତକ କାମ ଏଇ ବର୍ତ୍ତମାନ ସମୟରେ ହଉଛି। ତେଣୁ ଏଗୁଡ଼ିକ ବର୍ତ୍ତମାନ କାଳ ହେଲା। କାନ୍ଦୁଛି, ବର୍ଷୁଛି, ଦୌଡୁଅଛି, ହେଲା। ତାପରେ ଆସିଲା ଅତୀତ କାଳ। ଅତୀତ କାଳ ମାନେ ଯାହା ଘଟି ଯାଇଛି ଆଗରୁ, କ୍ରିୟା ତା ଆଗରୁ ଯାହା ଘଟିଛି। ଯେଉଁ କ୍ରିୟାରୁ କାର୍ଯ୍ୟ ଅତୀତରେ ଘଟିଥିଲା ବୋଲି ଜଣାଯାଏ, ତାହା ଅତୀତ କାଳ ହେଲା। ଯୋଉଠି କାର୍ଯ୍ୟ ଅତୀତରେ ଘଟିଥିଲା, ସେଟା ହଉଛି ଅତୀତ କାଳ। ତାର ଉଦାହରଣ, ରାମଚନ୍ଦ୍ର ରାବଣକୁ ବଧ କରିଥିଲେ। ଏଇ ଜିନିଷଟି, ଏଇ ଯୋଉ ବଧ କରିଥିଲେ, ଏଇ ଯୋଉ କରିଥିବା କାର୍ଯ୍ୟଟି ବର୍ତ୍ତମାନ ଘଟି ନାହିଁ, ତାହା ଅତୀତରେ ଘଟିଥିଲା। ଦ୍ୱିତୀୟ ଉଦାହରଣ, ଗତକାଲି ମେଘ ହୋଇଥିଲା। ଯଦି ବର୍ତ୍ତମାନ କାଳରେ ହେଇଥାନ୍ତା, କଣ ହେଇଥାନ୍ତା? ମେଘ ହେଉଛି ବା ବର୍ଷା ହେଉଛି, ଏଇ ମେଘ ବର୍ଷୁଛି। କିନ୍ତୁ ଏଠି ବାକ୍ୟ ଲକ୍ଷ୍ୟ କର, ଗତକାଲି ମେଘ ହୋଇଥିଲା। ହୋଇଥିଲା ମାନେ କାର୍ଯ୍ୟ ସରିଯାଇଛି, ତେଣୁ ଏଇଟା ଅତୀତ କାଳ। ଆମ୍ଭେମାନେ ପୁରୀ ଯାଇଥିଲୁ, ଏ କାମ ମଧ୍ୟ ସରିଛି ଆଗରୁ, ତେଣୁ ଏଇଟା ଅତୀତ କାଳ। ତୃତୀୟଟା ଦେଖିବା, ଭବିଷ୍ୟତ କାଳ ବା ଇଂରାଜୀରେ ଯାହାକୁ ଫ୍ୟୁଚର ଟେନ୍ସ କହନ୍ତି। ଯେଉଁ କ୍ରିୟାରୁ କାର୍ଯ୍ୟ ଭବିଷ୍ୟତରେ ବା ଆଗକୁ ଘଟିବାର ସୂଚନା ମିଳେ, ତାହା ଭବିଷ୍ୟତ କାଳ। ମାନେ ଯୋଉ କାମରୁ, ଯୋଉ କ୍ରିୟାରୁ କାର୍ଯ୍ୟଟା ଭବିଷ୍ୟତରେ ହବ ବା ଆଗକୁ ଘଟିବ ବୋଲି କିଛି ସୂଚନା ଆମକୁ ମିଳୁଛି, ସେଇଟା ଭବିଷ୍ୟତ କାଳ। କେମିତି ଆମେ ଜାଣିବା? ମୁଁ କଟକ ଯିବି, ମୁଁ ବର୍ତ୍ତମାନ ଯାଉନି, ମୁଁ ଅତୀତରେ ଯାଇନଥିଲି, ମୁଁ ଯିବି, ଆଗକୁ ଯିବି ବା ଭବିଷ୍ୟତରେ ଯିବି, ତାହେଲେ ଏଇଟା ହେଲା ଭବିଷ୍ୟତ କାଳ। ରମେଶ କାଲି ଏଠାକୁ ଆସିବ। କାଲି ଆସିବ, ଏଇ ଆସିବରୁ ଜଣାଯାଉଛି ଏଇ ଯୋଉ କାଲିଟା ହଉଛି ଆସନ୍ତା କାଲି, ଗତକାଲି ନୁହଁ। ରମେଶ ଆସନ୍ତା କାଲି ଏଠାକୁ ଆସିବ, ଅର୍ଥାତ୍ ତାର ଆସିବା କାର୍ଯ୍ୟଟା ଅତୀତରେ ହେଇନି କି ବର୍ତ୍ତମାନ ହଉନି, ଭବିଷ୍ୟତରେ ହବ, କାଲି ଆସିବ। ବୁଝି ହେଇଗଲା ବର୍ତ୍ତମାନ କାଳ, ଅତୀତ କାଳ, ଭବିଷ୍ୟତ କାଳ। କ୍ରିୟାର ଏହି ତିନୋଟି ମୁଖ୍ୟ କାଳ ହେଲେ ହେଁ, କ୍ରିୟାର କାଳ ହଉଛି ତିନିଟା ମୁଖ୍ୟ: ବର୍ତ୍ତମାନ କାଳ, ଅତୀତ କାଳ, ଭବିଷ୍ୟତ କାଳ। ପ୍ରତ୍ୟେକର ତିନୋଟି ଲେଖାଏଁ ଉପବିଭାଗ ରହିଛି, ଯଥା ସାଧାରଣ, ଅସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ। ମାନେ ବର୍ତ୍ତମାନ କାଳ ମଧ୍ୟ ତିନି ଭାଗ ଉପବିଭାଗ ହେଇଛି ତାର: ସାଧାରଣ ବର୍ତ୍ତମାନ, ଅସମ୍ପୂର୍ଣ୍ଣ ବର୍ତ୍ତମାନ, ସମ୍ପୂର୍ଣ୍ଣ ବର୍ତ୍ତମାନ। ଅତୀତର ମଧ୍ୟ ସେଇଆ, ସାଧାରଣ ଅତୀତ, ଅସମ୍ପୂର୍ଣ୍ଣ ଅତୀତ, ସମ୍ପୂର୍ଣ୍ଣ ଅତୀତ। ଭବିଷ୍ୟତ ମଧ୍ୟ ସେଇଆ, ସାଧାରଣ ଭବିଷ୍ୟତ, ଅସମ୍ପୂର୍ଣ୍ଣ ଭବିଷ୍ୟତ, ସମ୍ପୂର୍ଣ୍ଣ ଭବିଷ୍ୟତ। ପିଲାମାନେ, ଏବେ ତ ଆମେ କାଳ ସାରିଦେଲେ। ତମେ ନିଶ୍ଚିତ ଭାବରେ ଜାଣିପାରୁଥିବ କାଳ ବହୁତ ସହଜ ନୁହଁ କି? ଆଚ୍ଛା, ତା ଦେହରେ ଗୋଟେ ଜିନିଷ ଅଛି ଯେ ପ୍ରତ୍ୟେକ କାଳକୁ ପୁଣି ତିନି ତିନି ଭାଗ କରାହେଇଛି। ତା ନାଁ ମଧ୍ୟ ମୁଁ କହିଦେଇଛି ତମକୁ, ସାଧାରଣ, ଅସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ। ପ୍ରତ୍ୟେକ କାଳ ପୁଣି ତିନି ଭାଗ ହେଇଛି, ସାଧାରଣ, ସମ୍ପୂର୍ଣ୍ଣ, ଅସମ୍ପୂର୍ଣ୍ଣ। ୟା ଭିତରୁ ତୁମର ବିଶେଷ କୋଶ୍ଚିନ୍ ଆସିବ ନାହିଁ। ତୁମେ କେବଳ ଭଲସେ ମନେ ରଖିବ ତିନୋଟି କାଳ ଏବଂ କେମିତି ଚିହ୍ନେଇବ, କେମିତି ଚିହ୍ନିବ, ଏଇଗୁଡ଼ାକ ତମର ମନେ ରଖିବା କଥା। ଆଉ ଏଇ ଯୋଉ ତିନିଟା ଭାଗ ହେଇଛି କହିଲି, ସେଥିରୁ ବିଶେଷ କୋଶ୍ଚିନ୍ ଆସିବନି ବୋଲି କହିଲି, ସେଗୁଡ଼ା କେବଳ ତମେ ଟିକେ ଜାଣିଥାଅ, ସେଇଥିପାଇଁ ହିଁ ମୁଁ କହିଲି। ଆଉ ଏଇ ଭିଡ଼ିଓଟା ଯଦି ତମକୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି।